ସବୁବେଳେ ଆମ ଶିକ୍ଷକ ସମାଜ ଅବହେଳିତ କାହିଁକି? ଆମ ମଧ୍ୟରେ ଐକ୍ୟତା ନାହିଁ। ଆଗରୁ ପୂର୍ବବକ୍ତା କହୁଥିଲେ, ଯଦି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ବ୍ୟବସ୍ଥା ଉଚ୍ଛେଦ ହେଇନି, ପ୍ରଥାଟା ଯଦି ଉଚ୍ଛେଦ ହେଇଛି, ସେଇଥିପାଇଁ ଆଜି ସମସ୍ତେ ଜାଗିଛନ୍ତି ଏବଂ ଜାଗିକି ସାରା ରାଜ୍ୟର ମାଲକାନଗିରିଠୁ ଆରମ୍ଭ କରି ଏପଟେ ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ, ଫୁଲବାଣୀ ସବୁ ଜାଗାରୁ ଛୁଟି ଆସୁଛନ୍ତି କ'ଣ ଗୋଟେ ସମାଧାନ କରିକି ନିଷ୍କର୍ଷ ନେବା ପାଇଁ। ଆଜି ଏଇ ମଞ୍ଚରୁ କ'ଣ ବାର୍ତ୍ତା ଯିବ, ସାରା ଓଡ଼ିଶାର ଶିକ୍ଷକ ସମାଜ ଚାହିଁ ବସିଛନ୍ତି କ'ଣ ବାର୍ତ୍ତା ଯିବ। ଆଉ ସେ ବାର୍ତ୍ତା ଏଇ ମଞ୍ଚ ନିହାତି ଭାବେ ଯିବ। ମା ସମଲେଇଙ୍କର ଆଶିଷ ନିହାତି ଭାବେ ଆମ ପାଖରେ ଅଛି। ରାଜ୍ୟ ସରକାରଙ୍କର ଯୋଉ ବ୍ୟବସ୍ଥା ଆମ ପ୍ରତି ଅଛି, ଗୋଟେ ରାଜାକୁ ମୁକୁଟ ପିନ୍ଧେଇ ତଳାରୁ ଲଙ୍ଗଳା କରିବା ଯାହା, ଆମ ଅବସ୍ଥା ସେୟା। ଯୋଉଥିରେ ଆମେ ଆଜି ନିଷ୍ପେଷିତ ଅଧମ ଭଳି ଆମକୁ ଲାଗୁଛି, ବ୍ୟବସ୍ଥା ଠିକ ନାହିଁ, ଲୋ ସାଲାରୀ, ଓପିଏସ୍ ନାହିଁ। ଭାଇ କହୁଥିଲେ 2355 ଟଙ୍କା ସେ ପେନସନ ପାଉଛି, ଯେ ଏବେ ରିଟାୟାରମେଣ୍ଟ କଲା। କାହିଁକି ଗୋଟେ ବିଦ୍ୟାଳୟରେ ଜଣେ 30,000 ଅଧିକ ଟଙ୍କା ପେନସନ ପାଉଥିବ ତା ପରିବାରକୁ ଚଳେଇଲା ବେଳେ ଆମ ପାଖରେ ନାହିଁ ସେ ପଇସା ଆମ ପରିବାରକୁ ଚଳେଇବା ପାଇଁ। ଶିକ୍ଷକ ସମାଜ ମାନେ ଜାଣିନାହାନ୍ତି ପ୍ରକୃତରେ କେତେ କଷ୍ଟ ଆମକୁ ଆଗକୁ ଆଗକୁ ଆସୁଛି, ଆହୁରି ଆସିବ। ରୋଗ ହେଇଗଲେ ଔଷଧ ଖାଇବା ପାଇଁ ତା ପାଖରେ ପଇସା ନାହିଁ। ସଂଗଠନ ମାନଙ୍କର ବିପ୍ଳବୀ ସଂଗ୍ରାମୀ ଚାନ୍ଦା କରିକି ତାଙ୍କ ରୋଗକୁ ଭଲ କରିବା ପାଇଁ ପଇସା ଦଉଛନ୍ତି। ଆପଣମାନେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ସୋସିଆଲ ମିଡ଼ିଆ ଜାଣୁଥିବେ। ତେଣୁ ସେଇ ଶିକ୍ଷକ ସମାଜର ବାର୍ତ୍ତା ଆଜି ଆମର ବାର୍ତ୍ତା। ଏଇଟା ନେତୃତ୍ୱ ମାନଙ୍କର ସ୍ୱାର୍ଥ ନାହିଁ, ଆମର ସ୍ୱାର୍ଥ, ସାମୂହିକ ସ୍ୱାର୍ଥକୁ ନେଇକି ଆମେ ଆଗକୁ ବଢିବାକୁ ପଡିବ। ତେଣୁ ସମୟ କମ, ବିଧାନସଭା ଆଖି ଆଗରେ ଅଛି, ନିର୍ବାଚନ ଆଖି ଆଗରେ ଅଛି, ଆମର ଦାବି ପୂରଣ କ୍ଷମତା ଆଖି ଆଗରେ ଅଛି। ଯୋଉ ମଞ୍ଚ ଚାହୁଁଥିଲା ସମସ୍ତ ସଂଗଠନ ଗୋଟେ ହେବା ପାଇଁ, ସେଇ ମଞ୍ଚ ଆଜି ଏକାଠି ହେଇଛି। ଆପଣଙ୍କୁ ଦେଖେଇଛି ତାର ସ୍ୱପ୍ନର ଓଡ଼ିଶା କିପରି ଭାବେ ଶିକ୍ଷକ ସମାଜ ପାଇଁ କାମ କରିବ, ଆଉ ସେଟା କରିକି ଦେଖେଇଛି। ଶେଷରେ ମୁଁ ଏତିକି କହିବି, ସମୟ ଗଡ଼ି ଗଡ଼ି ଯାଉଛି, ଭୋକ ବି ହେଲାଣି। ये भारत कोई भूमि का टुकड़ा नहीं है, एक जीता जाता राष्ट्र पुरुष है। ये बंधन की धरती है, अभिनंदन की धरती है। यहाँ नदी नदी गंगा है और कंकड़ कंकड़ शंकर है। हम जिएंगे तो भारत के लिए और मरेंगे भी भारत के लिए, लेकिन मरने के बाद भी बहती हुई गंगा जल में अस्थियों को कोई कान लगा के सुनेगा तो एक ही आवाज आएगी, भारत माता की जय। ତେଣୁ ମା ସମଲେଇ କି ଜୟ। ଏଇ ଆଶା ଓ ବିଶ୍ୱାସ ରଖି ଆଗକୁ ବଢିବା ପାଇଁ ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଓ ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ଆନ୍ଦୋଳନକୁ ସଫଳ କରି ଦାବି ପୂରଣ ଦିଗରେ ସମସ୍ତେ ଚେଷ୍ଟା କରି ଯୋଉ ଶପଥ ନେଲେ ସେ ଶପଥକୁ ପାଳିବା ପାଇଁ ଅନୁରୋଧ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଜିର ନିଷ୍ପତ୍ତି ଚୁମ୍ବକରେ ଖୁବ୍ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ ଜଣାଉଛି, ଯାହା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହ ପଶ୍ଚିମ ଓଡ଼ିଶାର ଯେଉଁ ଫୋରମ୍ ଥିଲା, ତାର ସକାଳ ବେଳାର ଆପଣମାନେ ଦାବି ଶୁଣିଥିଲେ। ସେ ଦାବି ଅନୁଯାୟୀ କି ଆମେ ଅନେକ ନିଷ୍କର୍ଷ ପରେ ଏଇଥିରେ ପହଞ୍ଚୁ। ମୋଟ ପଶ୍ଚିମ ଓଡ଼ିଶାରୁ ଆମେ 16 ଜଣ, ସେ ଯେଉଁ 15ଟି ଜିଲ୍ଲା କଥା କହିଛନ୍ତି, 16 ଜଣଙ୍କୁ ଆମେ ନେଉଛୁ ସେ କମିଟିରେ। ତା ଭିତରୁ ଜଣେ କ୍ୟାସିୟର ଆଉ ରେଷ୍ଟ ରହିବେ ଆମର steering committee member and delegation members 6 ଜଣ। 16 ଠିକ ହେଲା ତ? ସେ ନାଁ ଜଣ ପଢ଼ିବି? ହଁ ଆଜ୍ଞା, କହିଦେଉଛି। ଏବେ ଆପଣ ଡାକି
ଟିକେ ବ୍ୟତିକ୍ରମ ଟିକେ ସାମାନ୍ୟ କରିବା ବନ୍ଧୁଗଣ, ସମସ୍ତଙ୍କର ହିତ ପାଇଁ। ଯେ ଆମର ସୋସିଆଲ ମିଡ଼ିଆରେ ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ 2 ମାସ ଧରି କାମ କରୁଥିବା ଜଣେ ଭାଇ, ସେ ମଧ୍ୟ ଆମ ସାଙ୍ଗରେ ଥିଲେ, ଅଛନ୍ତି, ରହିଛନ୍ତି। ତାଙ୍କର ପ୍ରୟାସ ବାସ୍ତବରେ ଆପଣମାନେ ସ୍ୱୀକାର ବି କରିବେ। ମୁଁ ଅନୁରୋଧ କରିବି ସୁନୀଲ ପ୍ରଧାନ ମହୋଦୟଙ୍କୁ ସେ ମଞ୍ଚକୁ ଆସି ତାଙ୍କୁ ଆମେ ସମ୍ମାନ କରିବୁ। ପଶ୍ଚିମ ଓଡ଼ିଶା ସୁନୀଲ ପ୍ରଧାନ ମହୋଦୟ। ଅନୁରୋଧ କରିବି ମୁଁ ଅଶୋକ ସାର୍ଙ୍କୁ, ଦେବ ସାର୍ଙ୍କୁ ସେ ସମ୍ମାନିତ କରିବେ।
ହଁ, ଭାଇ କହୁଥିଲେ ଆଉ ଥରେ କହିବା, ଟିକେ ସମସ୍ତଙ୍କ ଧ୍ୟାନ ପାଇକି। ଆମର କାର୍ଯ୍ୟକ୍ରମ ଏହି ମର୍ମରେ ଆରମ୍ଭ ହେବ। ଆନ୍ଦୋଳନ ହେବ, ଅଲବତ ହେବ, ତୀବ୍ରତର ହେବ, ଭୟଙ୍କର ହେବ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆଜି ମା ସମଲେଇ ପାଖରେ ଯେଉଁ ଶପଥ ଆପଣ ସକାଳେ ନେଇଛନ୍ତି, ତାକୁ ମଧ୍ୟ ଷ୍ଟିୟରିଂ କମିଟି ଗ୍ରହଣ କରିଛି। ସେଇ ମର୍ମରେ ଏହି ତୀବ୍ରତର ଆନ୍ଦୋଳନକୁ ପ୍ରକ୍ରିୟାକରଣ କରିବା ପାଇଁ ଆମେ ପଶ୍ଚିମ ଓଡ଼ିଶାର ଯେଉଁ କ୍ରିୟାନୁଷ୍ଠାନ କମିଟି ବା ଫୋରମରୁ ଆମେ ମୋଟ 16 ଜଣ ସଭ୍ୟଙ୍କୁ ନେଇଛୁ, ଯାହା ଭିତରୁ ଜଣେ କ୍ୟାସିୟର ରହିବେ, 6 ଜଣଙ୍କୁ ଆମେ ଷ୍ଟିୟରିଂ ଡେଲିଗେସନ ସହିତ ରଖିଛୁ। ଆହୁରି ଅବଶିଷ୍ଟ ଲୋକ ଆମର ଯେଉଁ ଷ୍ଟିୟରିଂ କମିଟି ଏଣ୍ଟାୟାର 45 ଜଣ କମିଟିରେ ଆମେ 16 ଜଣଙ୍କୁ ମୋଟ ଏଠୁ ସାମିଲ କରିଛି, ଇନକ୍ଲୁଡ଼ିଂ ୱାନ୍ କ୍ୟାସିୟର। ଓକେ, ଆଉ ଆନ୍ଦୋଳନର ନିର୍ଦ୍ଦିଷ୍ଟ ତାରିଖ, ବ୍ଲକ ତାରିଖ ସେଇ ଯାହା ଭୁବନେଶ୍ୱରରେ କରାଯାଇଥିଲା ତାହା ସ୍ଥିର ରହିଛି, ଅର୍ଥାତ୍ 19 ତାରିଖ ଏଇ ଚଳିତ ଶନିବାର, 19/11/2022 ଶନିବାର ବ୍ଲକ ମାନଙ୍କରେ।